ଛାଡିକି ପାରିବି ତତେ ନିଶ୍ୱାସ ମୋ ଛାଡିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ। ସତରେ ବାପା ମାଆଙ୍କୁ ଭଲ ପାଇବା ସବୁଠୁ ଅମୂଲ୍ୟ ସମ୍ପଦ, ଯେଉଁଟାକି ଆମେ ସମସ୍ତେ ସାଇତି ରଖିବା ନିହାତି ଦରକାର। ଆଉ ବାପା ତ ଏବେ ନାହାନ୍ତି ମୋ ପାଖରେ, ତଥାପି ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଆଶୀର୍ବାଦ ସବୁବେଳେ ମୋ ସହିତ ଅଛି। ଏବଂ ମୁଁ ଚାହିଁବି ଯେତେ ଲୋକଙ୍କ ପାଖରେ ନିଜ ନିଜ ବାପା ଅଛନ୍ତି, ତାଙ୍କୁ ରେସପେକ୍ଟ କରନ୍ତୁ, ତାଙ୍କୁ ବହୁତ ବହୁତ ଭଲ ପାଇବା ଦିଅନ୍ତୁ। କାରଣ ବାପା ଗୋଟେ ଶବ୍ଦ ଯେଉଁଟାକି ୱାର୍ଡ଼ସରେ କହିବା ବହୁତ ଡିଫିକଲ୍ଟ। ମୋର ଏବେ ବି ମନେ ଅଛି, ମୁଁ ଯେତେବେଳେ ବି କମ୍ପିଟିସନ୍ସ ସବୁ ଯାଏ, ମୋ ସାନ ଭଉଣୀ ମୋତେ ନେଇକି ଯାଏ ଆଣ୍ଡ ବାପା ଜାଣିନଥାନ୍ତି। ବାପା ଟିକେ ଟିକେ ହାଲକା ଫୁଲକା ରାଗନ୍ତି, କିନ୍ତୁ ତା ଭିତରେ ଯେତେବେଳେ ମୋତେ ଗୋଟେ ଶୋରେ ୱିନର୍, ସେ ମୋତେ ଯେତେବେଳେ ଜାଣିଲେ ଯେ ମୁଁ ଗୋଟେ ଶୋର ୱିନର୍ ହେଇଛି ଆଣ୍ଡ ଓଡ଼ିଶା ସାରା ନାଁ ସେତେବେଳେ ବହୁତ ଚର୍ଚ୍ଚାରେ ଆସିଲା ଏବଂ ସେତେବେଳେ ବହୁତ ପ୍ରାଉଡ଼୍ ଫିଲ୍ କରୁଥିଲେ ଏବଂ କହୁଥିଲେ ମୋ ପୁଅ ଓଡ଼ିଶା ଟପର୍ ହେଇଛି। ତ ନିହାତି ଭାବରେ ମୋ ରୁମ ଠିଆ ହେଉଛି କହିଲା ବେଳକୁ। ସୋ ଏମିତି ବହୁତ ଗୁଡ଼ାଏ ମେମୋରିଜ୍ ଅଛି ଯେଉଁଟାକି ସବୁବେଳେ ପାଇଁ ମୋ ହୃଦୟରେ ରହିବ। Thank you so much, thank you.